ନିର୍ଭୟା ମାମଲାରେ ବଡ଼ ଅପଡେଟ୍। ଫାଶୀଦଣ୍ଡ ଅପେକ୍ଷାରେ ଥିବା ଚାରି ଦୋଷୀଙ୍କ ଭିତରୁ ଦୋଷୀ ପବନ ଗୁପ୍ତା ସୁପ୍ରିମକୋର୍ଟ ଯାଇଛି। ପବନ ସୁପ୍ରିମକୋର୍ଟରେ ପୁନଃ ବିଚାର ଯାଚିକା ଦାଏର କରିଛି। ମାମଲାରେ ନିଜକୁ ନାବାଳକ ବୋଲି ଦର୍ଶାଇଥିଲା ପବନ। ଏନେଇ ସେ ଆଗରୁ ସୁପ୍ରିମକୋର୍ଟରେ ଆବେଦନ ଦାଏର କରିଥିଲା, ଯାହାକୁ କୋର୍ଟ ଖାରଜ କରିଦେଇଥିଲେ। ଏବେ ଏହା ବିରୋଧରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଛି ପବନ ଗୁପ୍ତା। ଫେବୃଆରୀ 1 ତାରିଖରେ ଫାଶୀ ଦଣ୍ଡ ନେଇ ଘୋଷଣା ହୋଇଥିବା ବେଳେ ଗୋଟିଏ ପରେ ଗୋଟିଏ ଆଇନର ଖେଳ ଖେଳୁଛନ୍ତି ଦୋଷୀମାନେ। ନିର୍ଭୟା ମାମଲାରେ ବଡ଼ ଅପଡେଟ୍। ଫାଶୀଦଣ୍ଡ ଅପେକ୍ଷାରେ ଥିବା ଚାରି ଦୋଷୀଙ୍କ ଭିତରୁ ଦୋଷୀ ପବନ ଗୁପ୍ତା ସୁପ୍ରିମକୋର୍ଟ ଯାଇଛି। ପବନ ସୁପ୍ରିମକୋର୍ଟରେ ପୁନଃ ବିଚାର ଯାଚିକା ଦାଏର କରିଛି। ମାମଲାରେ ନିଜକୁ ନାବାଳକ ବୋଲି ଦର୍ଶାଇଥିଲା ପବନ। ଏନେଇ ସେ ଆଗରୁ ସୁପ୍ରିମକୋର୍ଟରେ ଆବେଦନ ଦାଏର କରିଥିଲା, ଯାହାକୁ କୋର୍ଟ ଖାରଜ କରିଦେଇଥିଲେ। ଏବେ ଏହା ବିରୋଧରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଛି ପବନ ଗୁପ୍ତା। ଫେବୃଆରୀ 1 ତାରିଖରେ ଫାଶୀ ଦଣ୍ଡ ନେଇ ଘୋଷଣା ହୋଇଥିବା ବେଳେ ଗୋଟିଏ ପରେ ଗୋଟିଏ ଆଇନର ଖେଳ ଖେଳୁଛନ୍ତି ଦୋଷୀମାନେ।